ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ପାତକ କାଳସର୍ପ ହେଉଛି ଯେତେବେଳେ ଆପଣଙ୍କର ଜାତକରେ ଦଶମରେ ରାହୁ, ଚତୁର୍ଥରେ କେତୁ ରହିଥାନ୍ତି, ତାକୁ ପାତକ କାଳଚକ୍ର କାଳସର୍ପ କୁହାଯାଏ। ଏଇ ଯେଉଁ କାଳସର୍ପ ରହିଲା, ପାତକ କାଳସର୍ପ, ରାହୁ କେତୁଙ୍କ ଦଶମ ଚତୁର୍ଥ ମଧ୍ୟରେ ସବୁ ଗ୍ରହ ରହିଗଲେ ତେବେ ଏହା ପାତକ କାଳସର୍ପ ହେଇଥାଏ। ଏଇ ଯେଉଁ କାଳସର୍ପରେ ଏମାନେ କର୍ମକ୍ଷେତ୍ରରେ ସ୍ଥିର ଭାବରେ ଗୋଟେ ଜାଗାରେ ରହିପାରିନଥାନ୍ତି। ଏମାନେ ବହୁତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଏମାନଙ୍କୁ ତାଙ୍କର ବସ୍, ତାଙ୍କର ଜୁନିୟର ସିନିୟର ସବୁ ତାଙ୍କୁ କିଛି ନା କିଛି କଥା କହିଥାନ୍ତି, ନୋଟିସ୍ ବାରମ୍ବାର ଆସିଥାଏ। ଏମାନଙ୍କୁ ଭଲ ପରିବେଶ ମିଳିନଥାଏ। ଏମାନଙ୍କର ମାଆଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇଥାଏ, ପରିବାର ସହିତ, ଗୁରୁଜନ ମା ବାପାଙ୍କ ସହିତ ଆର୍ଗୁମେଣ୍ଟ ହେବା, ବାପା ମା ଗୋଟେ କଥା କହିବେ, ଏମାନଙ୍କର ତା ବିରୁଦ୍ଧରେ ଯାଇଥାନ୍ତି। ଏମାନେ ଯେଉଁ ଜାଗାରେ ରହିଥାନ୍ତି ସେଠି ସବୁ ମାନେ ତାଙ୍କ ଘର ପାଖ ଜାଗାରେ ମଇଳା ପଡ଼ିଥିବ, ଗୋଟେ ଡ୍ରେନ୍ ଯାଇଥିବ, ଅପରିଷ୍କାର ପରିବେଶ ସେମାନଙ୍କୁ ଭଲ ମିଳିନଥାଏ, ଭଲ ବନ୍ଧୁ ମିଳିନଥାନ୍ତି। ଏମାନଙ୍କୁ ବନ୍ଧୁମାନେ ବହୁତ ଧୋକା ଦେଇଥାନ୍ତି, ବହୁତ କଷ୍ଟ ଦେଇଥାନ୍ତି। ପାଠ ପଢ଼ାରେ ମଧ୍ୟ ମନ ଲାଗିନଥାଏ, କର୍ମକ୍ଷେତ୍ରରେ ବହୁତ କିଛି ବାଧା ସେମାନଙ୍କ ଜୀବନରେ ଆସିଥାଏ। କର୍ମ ତ ଠିକ୍ ଭାବରେ କରିଥାନ୍ତି, କିନ୍ତୁ ସପୋର୍ଟ ସେଇ ଅନୁସାରେ ମିଳିବନି। ବାରମ୍ବାର ଆପଣଙ୍କୁ କଷ୍ଟ ଆସିବ, ଆପଣଙ୍କୁ କେହି ଟୋକି କହିଦେବେ ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ବେଳେବେଳେ ଏମାନେ କାର୍ଯ୍ୟକୁ ଠିକ୍ କରିଥାନ୍ତି, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି କାମ ଠିକ୍ କରିବେ, ଅଫିସ୍ ଠିକ୍ ଟାଇମ୍ରେ ଯିବେ, ସମସ୍ତେ ଆସିଲା ପରେ ଆସିଥାନ୍ତି, କିନ୍ତୁ ସେମାନଙ୍କୁ ନିନ୍ଦା ଶୁଣିବାକୁ ପଡ଼ିଥାଏ। ସବୁ ହେଉଛି ଷ୍ଟାର ରାହୁ କେତୁ ତ ପୂର୍ବ ଜନ୍ମ କୁହାଯାଇଥାଏ। ଏମାନଙ୍କୁ ବାଧା କଷ୍ଟ ଏସବୁ ଆସିଥାଏ। ମା ଫିଲ୍ କରିଥାନ୍ତି କି ଯଦି ଘରେ ଫ୍ୟାମିଲିରେ ଆଉ ଅଲଗା ପିଲାମାନେ ଅଛନ୍ତି, ଏମାନଙ୍କ ଭିତରେ ଆସିଥାଏ କି ମା, ବିଶେଷ ଭାବରେ ମାଆକୁ ସେମାନେ ଦୋଷ ଦେଇଥାନ୍ତି, ମା ମୋତେ ବେଶୀ ଭଲ ପାଉନଥାନ୍ତି, ଭଲ ପାଇବାରେ କମି ଅନୁଭବ କରିଥାନ୍ତି। ହୁଏତ ମାଆଙ୍କ ଭଲ ପାଇବା ଥାଏ, କିନ୍ତୁ ଏମାନେ କମି ଫିଲ୍ କରିଥାନ୍ତି। ସେ ଜାଗାରେ ଦେଖିଥାନ୍ତି କି କମ୍ପେୟାର କରିଥାନ୍ତି, ଅଲଗା ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ବେଶୀ ମିଳୁଛି, ମୋତେ ମିଳୁନି। ମାଆଙ୍କ ଠାରୁ ଏମିତି ଆସିଥାଏ, ପରିବେଶରୁ ଆସିଥାଏ, କର୍ମକ୍ଷେତ୍ରରୁ ବାଧା ଆସିଥାଏ। ଯଦି ଏମିତି ଆପଣଙ୍କର ଜାତକରେ ଆସୁଛି, ଆପଣ ପଞ୍ଚମୀ ତିଥିରେ ଆପଣଙ୍କର ପଇଡ଼କୁ ଆପଣ ଗୋଟେ କଳା କପଡ଼ାରେ ବାନ୍ଧି ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇକି ଆପଣ ଲଗାତାର ଏହାକୁ 7 ଦିନ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ମୁଠାଏ ଲେଖା ବିରି ଡାଲି ପଞ୍ଚମୀ ତିଥିରୁ ଆରମ୍ଭ କରି ଆଉ ଏକ ପଞ୍ଚମୀ ପର୍ଯ୍ୟନ୍ତ ଆପଣ ସ୍ରୋତ ନଦୀରେ ଭସାନ୍ତୁ। ଆପଣ ଯେଉଁ କାଳ ସର୍ପର ଯେଉଁ ଯନ୍ତ୍ର ରହିଛି, କାଳ ସର୍ପର ଯନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ଧୋଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ବେଲପତ୍ର, ତିଶାଖା ବେଲପତ୍ର ତା ଉପରେ ରଖନ୍ତୁ। ଅରଖ ଦୁଦୁରା ଫୁଲ ମଧ୍ୟ ଚନ୍ଦନ ଲଗାଇକି ଏହା ଉପରେ ରଖନ୍ତୁ ଏବଂ କୁକୁରମାନଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ। କଳା କୁକୁରମାନଙ୍କୁ, ବୁଲାବୁଲି ବୁଲା କୁକୁର ନାହିଁ କି ଘରେ ଆପଣ ଯାହାକୁ ପାଳିକି ରଖିଛନ୍ତି ହାଇଫାଇ କୁକୁର ସେଇଟା ନାହିଁ, ରୋଡ଼ରେ ଯେଉଁ କୁକୁରମାନେ ଯାଉଛନ୍ତି ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଖାଦ୍ୟ ବନେଇକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାମ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସ୍ନାନ ସରିବ, ଆପଣ ପୂଜା କଲାବେଳେ ଚେଷ୍ଟା କରନ୍ତୁ ଜ୍ୟୋତିର୍ଲିଙ୍ଗ ପୂଜା କରିବା ପାଇଁ ଏବଂ ଅଭିଷେକ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ ପାତକ କାଳସର୍ପର ଯେଉଁ ଜାତକ ରହିଛି, ଆପଣ ଏଇ ଯେଉଁ ଦୁଇ ପାର୍ଟରୁ ଯେଉଁ ବାଧା ପାଉଛନ୍ତି, ଏ ବାଧାରୁ ଆପଣ ମୁକ୍ତି ମିଳିଯିବ ଆପଣଙ୍କୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।